ପତ୍ନୀଙ୍କ ବିଚ୍ଛେଦ ହୋଇଣ ଆକୁଳ ଖୋଜୁଥିଲେ ପ୍ରଭୁ ରାମଚନ୍ଦ୍ର ଅରଣ୍ୟ ମଧ୍ୟରେ। ଜଟାୟୁ ସଙ୍ଗେ ହୋଇଲେ ସାକ୍ଷାତ, ତାଙ୍କଠାରୁ ଶୁଣିଣ ସମସ୍ତ ଖବର। ଗମନ କଲେ ସେ ଦକ୍ଷିଣ ଦିଗକୁ। ବାନର ରାଜା ସୁଗ୍ରୀବଙ୍କ ସଙ୍ଗରେ ହୋଇଲେ ମୈତ୍ର। ମିତ୍ରର ଶତ୍ରୁ ବାନର ବାଲିକୁ କହିଲେ ବିନାଶ। ତହୁଁ ପରେ ମାଲ୍ୟବନ୍ତ ପର୍ବତରେ ପ୍ରଭୁ ମାଗୁଛନ୍ତି ଦିନ। ପତ୍ନୀଙ୍କ ସନ୍ଧାନେ ଚାରିଦିଗେ ପଠାଇଛନ୍ତି ଦୂତ। ସିନ୍ଧୁ ପାର ହୋଇ ଦେବୀଙ୍କୁ କରିଲି ଦର୍ଶନ, ବଡ଼ ଭାଗ୍ୟ ମୋର। ବୋଲେ ବୈଦେହୀ
ରାମ ନାମ ଶୁଣାଉଛ ଏ କର୍ଣ୍ଣ ମଧ୍ୟେ। କିଏ ତୁମ୍ଭେ? ଶୀଘ୍ର ଆସ ମୋ ଘର ନିକଟେ, ନଇଲେ ତ ଦେବି ଅଭିଶାପ।
ସ୍ୱାମୀ ହନୁମାନ ବୋଲାଇଲା, ସ୍ୱାମୀ ହନୁମାନ ବୋଲାଇଲା, ସହଜେ ମତ ଦେବୀ ତାକେ ବାହାନା। ନମସ୍କାର କଲେ ହନୁମାନ, ଓଏ ପିତା ମୋହର ମନ ଦେବୀ ତାକେ ବାହାନା। ପ୍ରଣାମ ଜନନୀ, ପିତା ମୋର ଅଟନ୍ତି ମାରୁତ, ନାମ ମୋର ଅଟେ ହନୁମାନ। କିରତି ମୁକୁଟ ଦେଖତେ ଜାନକୀ
ହେ ମହାନୁମାନ,
ମାତା, ସତ୍ୟ କରି କହୁଅଛି ମୁଇଁ ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ ଅଟେ। ତେବେ କୁହ ହନୁମାନ, ପ୍ରଭୁ କି କି ଗୁପ୍ତ କଥା
ତୁମ୍ଭକୁ ପ୍ରକାଶ କରିଛନ୍ତି?
ତେବେ ଶୁଣନ୍ତୁ ମାତା, ଆସିଲା ବେଳେ ପ୍ରଭୁ ରଘୁନାଥ କହିଛନ୍ତି କିଛି ଗୁପ୍ତ କଥା ମତେ। ହନୁମାନ ବୋଇଲେ ଗୋ ଶୁଣ।